ଟିଭି ପରଦାରେ ଏ ଦୃଶ୍ୟ ଦର୍ଶାଉଛି ଓଡ଼ିଶାର ଉପାନ୍ତ ଅଞ୍ଚଳରେ କେମିତି ଆଖିବୁଜା ଦୁର୍ନୀତି ହେଉଛି। ଗୋଟିଏ ଚିତ୍ର ହେଉଛି ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରେ ଭିଜିଲାନ୍ସ ରେଡ୍। 2 କୋଟିରୁ ଅଧିକ ନଗଦ ଟଙ୍କା ଦେଖି କାବା ହୋଇଯାଇଛନ୍ତି ଅଧିକାରୀ। ଅନ୍ୟ ଚିତ୍ରଟି ଗତ ମାସରେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜବତ ହୋଇଥିଲା ପ୍ରାୟ 1 କୋଟି 40 ଲକ୍ଷ ନଗଦ ଟଙ୍କା। ଦୁହିଁଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା ହିଁ ବୟାନ କରୁଛି ଦୁର୍ନୀତିର ଚେର କେତେ ଭିତରକୁ ଲମ୍ବିଛି।
ବର୍ଷ ବର୍ଷ ଧରି ବେଧଡ଼କ ଚାଲିଛି ଦୁର୍ନୀତି, ହେଉଛି ପିସି କାରବାର। ଅସାଧୁ ଉପାୟରେ କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କିରାଣୀ ଓ ଅଧିକାରୀ। କିଛି ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, କିନ୍ତୁ ପୁରା ବ୍ୟବସ୍ଥା ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛି।
ବର୍ତ୍ତମାନ ଯେଉଁମାନଙ୍କୁ ଧରୁଛନ୍ତି, ଇଏ ସବୁ ମାଛି ମଶା ସବୁ ଧରା ହେଉଛନ୍ତି। ହାତୀ ସବୁକୁ ଧରିବାକୁ କାହାରି ସାହସ ନାହିଁ, କାହାରି ହାତ ମାରିବାର ସାହସ ନାହିଁ।
ପିସି ନଦେଲେ କାମ ବନ୍ଦ। ଦୁର୍ନୀତିର ଗନ୍ତାଘର ପାଲଟିଛି ଉପାନ୍ତ ଅଞ୍ଚଳ। ମାଲାମାଲ ଯନ୍ତ୍ରୀ ଓ ସରକାରୀ ଅଧିକାରୀ। ସବୁଠୁ ଅଧିକ ଦୁର୍ନୀତି ହେଉଛି ଗ୍ରାମୀଣ ଓ ଉପାନ୍ତ ଓଡ଼ିଶାରେ। ଯେଉଁଠି ଭିତ୍ତିଭୂମି ପାଇଁ ଅଧିକ ଖର୍ଚ୍ଚ ହେଉଛି, ସେହିଠାରେ ହିଁ ଅଧିକ ପିସି ବା ଲାଞ୍ଚ କାରବାର ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଷ୍ଟିଂ ପାଇଁ ଲବି କରୁଛନ୍ତି ଯନ୍ତ୍ରୀ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ ସେହି ଗୋଟିଏ ସ୍ଥାନରେ ପ୍ରାୟ 20 ବର୍ଷ ଧରି କାମ କରୁଥିଲେ।
1995 ମସିହାରେ ଜେଇ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏହି କୁବେର ଅଫିସର କାର୍ତ୍ତିକେଶ୍ୱର। 2000 ମସିହାରେ ନବରଙ୍ଗପୁରକୁ ଯାଇଥିଲେ ଏବଂ ମଝିରେ 2 ବର୍ଷ ପାଇଁ ବାଲିଗୁଡ଼ା ଯାଇଥିଲେ, କିନ୍ତୁ ତା ପରଠାରୁ ସେ ଭଞ୍ଜନଗରରୁ ଆଉ ଜମା ଫେରିନଥିଲେ।
ପୁରା ଚାକିରି କାଳରେ କାର୍ତ୍ତିକେଶ୍ୱର ଯେତିକି ଦରମା ପାଇଥିଲେ, ତାଠାରୁ 700% ସମ୍ପତ୍ତି ଠୁଳ କରିବାକୁ ସମର୍ଥ ହୋଇଥିଲେ। ସେହିପରି ସ୍ୱାଭିମାନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ବିଜୁ ସଡ଼କ ଯୋଜନା ଓ ସେତୁ ଯୋଜନାରେ ହେଉଥିବା କୋଟି କୋଟି ଟଙ୍କାର କାମରେ ପିସି କାରବାରର କାର୍ପଟଦାର ପାଲଟିଥିଲେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ।
ସରକାରୀ କାମରେ କିଭଳି ଲାଞ୍ଚ କାରବାର ହୁଏ, ଏହି ଦୁଇ ଯନ୍ତ୍ରୀ ହେଉଛନ୍ତି ତାହାର କେବଳ ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଏ ଲାଞ୍ଚ କାରବାର ଯୋଗୁଁ କିଭଳି ନିମ୍ନମାନର କାର୍ଯ୍ୟ ହୁଏ, ତାର ହିସାବ କାହା ପାଖରେ ନାହିଁ।
ସମସ୍ତେ ଜାଣିଛନ୍ତି, ବିନା ପିସିରେ କୌଣସି ନିର୍ମାଣ କାର୍ଯ୍ୟର ଫାଇଲ୍ ଆଗକୁ ଗଡ଼େ ନାହିଁ, କୌଣସି ବିଲ୍ ପଇଠ ହୁଏ ନାହିଁ। ଏହି ଦୁର୍ନୀତି ଏତେ ବ୍ୟାପକ ହେଲାଣି, ତାହା ହିଁ ଚିନ୍ତାର କାରଣ ପାଲଟିଛି। ଭିଜିଲାନ୍ସ ରେଡ୍ କରି ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥାଏ, କିନ୍ତୁ ଲାଞ୍ଚ କାରବାର ଯୋଗୁଁ ନିର୍ମାଣ କାମ କିପରି ବାଧା ପାଏ, ତାର ଅଡିଟ୍ ହୁଏ ନାହିଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।